କଣ ଖାଇବୁ? ମାଛ ହେଇନି। ମିଚର ଭାତ ଖାଇବୁ, ମିଚର ଭାତ। କୋଉଟା? କୋଉଠି? ହଁ, ଏଇଟା କଣ ହେଲା? ତୁ କଣ ଖାଇବୁ? ମାଛ ହେଇନି, ଉଠେ। ମାଛ ଭଜା ହେଇନି। କିଏ କହିଲା ମାଛ ହେଇନି? ଭାଇ କେମିତି ମିଚର ଖାଉଛି? ମିଚର ଭାତ ଖାଇବୁ, ଭାଇ ଯେମିତି ଖାଉଛି। ହଁ, ଆଉ କଣ ଖାଇବୁ? ମାଛ ନାହିଁ। ରାଗ ଲାଗୁ ମାଛ କଣ ରାଗ ଲାଗିବନି? ମାମା ମନା କଲା, ଦବନି। ଭାଗିଲୁ, ମନା କଲା ମାମା। ଟିଭି ବନ୍ଦ ହବ, ଖାଇଲା ବେଳେ ଟିଭି ଦେଖା ହବନି। ଟିଭି ବନ୍ଦ ହବ। ହୋଇ, ଟିଭି ଦେଖା ହବନି, ବନ୍ଦ କରିଦେଲି। ଖାଇଲା ବେଳେ ଟିଭି ଦେଖା ହବନି, ବନ୍ଦ କଲି। କାହିଁକି? ତୁ ଖାଇବୁ ମାଛ ଭାତ? ମାମା ଦବନି, ମାଗିଲୁ, ମାଗିଲୁ। ଉଠେ, ମାଛ ଭାତ ନାହିଁ, ଉଠେ, ଉଠେ, ଚାଲ ସୋଫା ଉଠେ। ଟିଭି ବନ୍ଦ କରିଦେବି। କାହିଁକି? ହଁ, ଭାରି ଟିଭି ଦେଖି ଦେଖି ଖାଉଛି। ମାଛ ତ ନାହିଁ, ଠିଆ ହବନି ତତେ ତରକାରୀ। ମାଛ ନାହିଁ।
क्या वो वेल है या फिर
जरा रुको और देखो।
ବନ୍ଦ କଲି।
जरा पानी में।
ହେଲା, ଦେଖୁଥା। ହଁ, ଖାଚୁ ତ ଭାରି ଖାଇଲା ବେଳେ ଟିଭି ଦେଖାଅ।
ସବୁବେଳେ ଟିଭି ଖାଲି।
ଆଜି ସାପ ବୁଲି ଯାଇଛି, ସାପ।
ହୁଁ, କୋଉଠି?
କରିକି ଗାଧେଇଛି କହିଲେ।
ଓହୋ, ପାଠ ନାହିଁ।
ଏଇ ଏଇ, ମାଛ ଭଜା ହେଇନି, ଉଠୁ ଉଠୁ।
ଦେଖୁନ କୁଆ ଯାଉଛି ଧୀରେ ଧୀରେ।
ବିଲେଇ ଭଳିଆ ଯାଉଛି।
ଦେଖୁନ କୁଆ ଯାଉଛି, ରହୁନା ଟିକେ।
ମୁଁ ପିଠା ବାତିଆଟା ଆଣେ।
ନା ମାମା, ଯାଅ।
ଏ ଗୋଟେ କଣ ଖାଉଛି? ଆଇଲା ମାମା, ମାମା ଆଇଲା ପିଠା ଭଜା। ମାଛ ଫାଛ କିଛି ନାହିଁ, ଚୁପଚାପ ବସେ।
ତୁ ଅଧିକ ଉଦ୍ଧତ ହଉଛୁ। ଏଇ ଏଇ, ଆଉ ତୋତେ ମାଛ ନା ଚୋପା ଦେବି, ରହ। ଆଉ ଟୋଟାଲ କିଛି ଦେବିନି, କିଛି ଦେବିନି। ମାଛ ଭାତ ଖାଇବ ଇଏ, ମାଛ ଭାତ।
ମାଛ କିଏ ଆଣିଥିଲା?
ମମି, ଦହି ଟିକେ ପକେଇ।
ଓଇ, ମାଛ କିଏ ଆଣିଥିଲା?
ଦହି ନାହିଁ।
ଏଇ, ମାଛ କିଏ ଆଣିଥିଲା?
ଦହି ନାହିଁ, ଲେମ୍ବୁ ଟିକେ ପକେଇ ଦଉଛି ରହ।
ବଢିଆ ଲାଗିବ ଭୁବନେଶ୍ୱର ଖାଇବା।
ଭୁବନେଶ୍ୱର ଖାଇବା।
ନାନା ଖାଉଛନ୍ତି, ନାନା ଖାଉଛି ଏଇଟା। ଯା, ନାନା ତ ଦହି ପକେଇ।
ତୁ ସ୍କୁଲ ଯିବୁନୁ? ହଁ, ଯା, ଡାକୁଛନ୍ତି ମ୍ୟାଡ଼ାମ। ଏ ମ୍ୟାଡ଼ାମ ଆଇଲେଣି, ଆସେ ବ୍ୟାଗ୍ ନେଇକି। ମ୍ୟାଡ଼ାମ ଆଇଲେଣି, ଆସେ ବ୍ୟାଗ୍ ନେଇକି। ବ୍ୟାଗ୍ ଧରିକି, ବ୍ୟାଗ୍ ଧରିକି। ଏଇଟା ବାହାରେ ଯା, ଯା, ବ୍ୟାଗ୍ ନେଇକି ଆ, ବ୍ୟାଗ୍ ନେଇକି ଆ, ସ୍କୁଲ ଯିବୁ। ଜଲ୍ଦି ଜଲ୍ଦି। ହଁ, ସେ ଯିବ ବା, ଆସେ।
ଯା, ଅଙ୍ଗନବାଡ଼ି ଛାଡ଼ି ଦେଇ ଆସିବ।
ଆସେ, ଅଙ୍ଗନବାଡ଼ି ଯିବୁ।
ଯା ବାବା, ଛାଡ଼ି ଦେଇ ଆସିବ, ଯା।
ଇସ୍। ଅଙ୍ଗନବାଡ଼ି ଯିବା ପୁରା ଖୁସି ନା?
ଦେଖିଲୁ, ଦିଦି ଆଇଲେଣି, ଦେଖିଲୁ।
ଆଜି ରବିବାରେ ଆଇଲେଣି।
ଏଇ।
ଏ ଆସେ, ଆଜି ରବିବାରେ ଛୁଟି।
ଆଜି ରବିବାର ଇଏଟା।
ଆସେ।
ଆସେ।
ଆଜି ରବିବାରେ ବା, ଆସେ, କାଲି ଯିବୁ। ଆସିନାହାନ୍ତି, ଆଜି ରବିବାରେ। ଅଙ୍ଗନବାଡ଼ି ଯିବ କାଲି। କାଲି ଯିବୁ ଅଙ୍ଗନବାଡ଼ି କାଲି। ଥୋଇଦେ ବ୍ୟାଗ। ଟିଭି ଲଗା ନା କହିଲି, କରେଣ୍ଟ ମାରିବ। ବ୍ୟାଗ ଥୋ। ଚପ୍। ଥାଉ, ତୁ ବ୍ୟାଗ ଥୋ, ଘରେ ପାଠ ପଢ଼େ।